ସାଙ୍ଗମାନେ, ନମସ୍କାର। ମାମୁଁ।
ଆଜ୍ଞା।
ଏଇଟା ତମେ କ'ଣ କରିବ?
କୋଉଟା ବାପା?
ଏଇଟା ଯଦି ଡବାରେ ବଇଛି, ଏଇଟା ଏଇ ଡବାରେ ଯେଟା ଅଛି।
ଓ, ଡବାରେ ଯେ ମାଲଟା ଅଛି?
ହଁ।
ସେ ମାଲଟା ଏବେ ଏଟା ଦହିଟା ବା, ଦହିଟା ତେନ୍ତୁଳି ମିଶେଇକି ରଖିବା ଆଉ ଦହିଟାକୁ ତେନ୍ତୁଳି ମିଶେଇକି ରଖିବା ଆଉ।
ତାପରେ?
ତାପରେ କିଛି, ତାପରେ ଏଟା କାଲିକି କଡ଼ିବ ନା ଆଉ କଡ଼ି ମାଲ, କାଲିକି ମାଲ ତମର କଡ଼ି ମାମୁଁ ବନେଇଦେଲେ କଡ଼ି ଆଉ।
କାଲିକି ତାହେଲେ କିସ କିସ ବନେଇବ ତମେ?
ମୁଁ ବନେଇବିନି କିଛି, ମଉସା ବନେଇବେ। ଏଇଟା କାଲି କଢ଼େଇ ପ୍ରିପାରେସନ୍ ପାଇଁ ଏଇଟା ଟିକେ ରେଡ଼ି କରିବାକୁ ପଡ଼ିବ। ନିଦ ଲାଗିଲାଣି ରାତିର ବହୁତ ଆଉ। ପୁରା ଡିମିରି ଖିଆର ମୋ ଘାଡ଼ର ରକାର ହେଇଗଲା ନା କିଛି।
ଘର ପକା ହେଇଗଲାଣି?
ହଁ, ଘାଡ଼ ପକା ହେଇଗଲା।
ହଉ, ଟେନସନ୍ ନିଅନି, ଭଞ୍ଜା ଛୁଆ ପାଖରୁ ଅଛନ୍ତି, ଟେନସନ୍ ନିଅନି, ପୁରା ମାଲିସ କରିକି ପୁରା।
ମାଲିସ କରିଦେବ ତୁମେ?
ଏ,
ହେଲା ଆଉ। ତେନ୍ତୁଳି ଟିକେ ଅଧିକା ହେଇଗଲାନି?
ନା, କିଛି କିଛି ଅଧିକା ହେଇନି, ସବୁ ଠିକ ଅଛି।
ଠିକ ଅଛି ସବୁ।
ମାମୁଁ ଯେଟା କରେ ସବୁ ଠିକ କରେ, କିରା ଖରାପ କରେ।
ଆଚ୍ଛା, ହେଲା ଆଉ, ଯାହା କହୁଛ ତମେ ଆଉ।
ଆଉ କ'ଣ ରାତିରେ ଆଉ କିଛି ବାକି ଅଛି କାମ କରିବା ପାଇଁ?
କିଛି ବାକି ନାହିଁ, ଏଇଟା ଗୋଟେ ବାକି ରହିଯିବ।
ଆଜି କିସ କିସ କାମ ଆମର ଥିଲା କରିଲେ ଆମେ, ଟିକେ କହିଲ।
ଆଜି ବାକି ରହିଗଲା ମାନେ ଆମର ଆଜି ଆଳୁ କଟା ହବ। ଆଳୁ କଟା ବାକି ରହିଲା। ଆଉ ଏମିତି ସବୁ କାମ ରହିଲା। ଆଉ ତମର ଆଉ କ'ଣ କେମିତି କ'ଣ ସବୁ କାମ ରହିଲା କୁହ।
ଦେଖ ସାଙ୍ଗମାନେ, ମୋର ବିନ୍ସ କାଟିନି, ମାନେ ତାକୁ ପାଖାପାଖି ଅଛି। ଆଳୁଦମ ତରକାରୀ ଅଛି, ଆଳୁଦମ ତରକାରୀ ପୁରୀ ଖାଇକି ଆଉ ଆଜି ରାତିରେ ଖାଇକି ଶୋଇଯିବେ।
ଛୁଆ ଆଳୁଦମ ତରକାରୀ, ଆଳୁଦମ।
ପୁରା ଆଳୁଦମ ତରକାରୀ ବନିଯାଇଛି ବା, ଖାଇକି ସବୁ ଖୁସି ହେଇଯିବେ। ଖାଇକି ପୁରା ଶୋଇଯାଆନ୍ତୁ, ସକାଳ ଉଠିକି କାମ ଆରମ୍ଭ ଯିବ।
ହଁ, କାମ ସକାଳ ଆରମ୍ଭ ଯିବ ମୋବାଇଲ ଯାତ୍ରା କହି।
କାଲି ଆରମ୍ଭ କେତେବେଳେ ହବ? 5ଟା ବେଳେ ଉଠିକି କାମ ଷ୍ଟାର୍ଟ ହବ, ବାସ୍ 9ଟା ଯା ପରେ ହେଇକି ଟିକେ କାମ ଟିକେ କିଛି ଅଧା କାମ ସରିଯିବ। ମାଲିକ ଆଇନେ ଦେଖିବ, ହଁ, କିଛି କାମ ସରିଛନ୍ତି, ତେନେ ଗୋଟେ କହିବେ ଯେ ହଁ, ମୋ ପିଲାମାନେ କାମ ଠିକଠାକ କାମ କରୁଛନ୍ତି, କାମ ଜ୍ଞାନ ଦେଇ କାମ କରୁଛନ୍ତି।
ହଁ, ହେଲା।
ପଦେ କଥା ଯେ କିଛି କହିବେନି ଯେ ମୋ କାମ କରିଲାନି କି ଆସିକି ରାଗିବନି। କିନ୍ତୁ ସବୁ ମାଲିକ ସମାନ ନୁହନ୍ତି। ଆଉ କିଛି ମାଲିକ ମାନେ ପାଗଳ ଅଛନ୍ତି, କିଛି ମେଣ୍ଟାଲ ଅଛନ୍ତି, କିଛି ସବୁ ପ୍ରକାର ମାଲିକ ଅଛି। ଯେଇଭଳିଆ ତମେ କରିବ ଆପଣ, ସେଇଭଳିଆ ତମକୁ ମିଳିବ। ତମେ ଭଲରେ କରିବ, ମାଲିକ ଖୁସି ହେଇକି କିଛି ଦେଇଦେବ, ନିଅ ଗୋଟେ ଏତେ କର, ନିଅ, କିଛି ଗୋଟେ ଦେଇପାରେ।
କିଛି।
ପଇସା ସମ୍ପର୍କ, ପଇସାଟା ବଡ଼ କଥା ନୁହେଁ, ସମ୍ପର୍କଟା ବଡ଼ କଥା। ତମେ ଯେମିତି ବ୍ୟବହାର କରିବ, ଯେମିତି ତମେ କର୍ମ କରିବ, ସେମିତି ହିଁ ତମକୁ ଇଏ କରିବ। ଆମେ ସବୁ କାମ ଧ୍ୟାନ ଦେଇକି କାମ କରୁଛେ। ଦେଖ, ସେଠି କୁକୁର ସେଠି ଆଳୁ ଚୋଡ଼ା ହେଇକି ରଖେ। ସକାଳେ ଉଠିମି 2 ମିନିଟ୍ ଆଉ ଲଗେଇଦେବା, ଦେଇ ଖାଇବ। ଦେଖ ଛୁଆମାନେ ଖାଲି ଖାଇବେ ବୋଲି କେତେ ଆକୁକା ହଉଛନ୍ତି। ଏଇ ଭାଇଟା, ଭାଇ ନୁହଁ, ମୁଁ ନିଜେ ମାମୁଁ, ଖାଲି ଖାଇବେ, ଖାଲି ଆକୁକା ହଉଛନ୍ତି। କ'ଣ କରିବ?
ମାମୁଁକୁ ଭାଇ ଡାକୁଛୁ, ଭାଇ କି ମାମୁଁ ଡାକୁଛୁ, କଥାବାର୍ତ୍ତା କିସ?
କିସ କରିବ ଟିକେ, କେତେ କାମ ରହୁଛି ନା ଟିକେ, ଆଉ ଟିକେ ସେଇ ଦୃଷ୍ଟିରୁ ମୁଁ ଆଉ ମାଇଣ୍ଡ ସେତେ କାମ କରୁନି। ଦିନ ସାରା ଖାଲି କାମ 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 ଚାଲିଛି ନା, କେତେବେଳେ ଭାଇ ଆସୁଛି, କେତେବେଳେ ମାମୁଁ ଆସି ଯାଉଛି, କିଛି କହିହେଉନି। ଦେଖ ସାଙ୍ଗମାନେ ବୁଝିପାରୁଛନ୍ତି କ'ଣ କହୁଛନ୍ତି ମୋ ମାମୁଁ। ଖାଲି ଖାଇବା ଟିକେ ଭୋକ ଲାଗିଲାଣି, ବହୁତ ମେହନତ କଲାଣି ନା ମୋ ସାଙ୍ଗରେ ନା, ପୁରା ଭୋକ ଲାଗିଗଲାଣି। ଆଉ କିଛି କଥା ନାହିଁ, ମୁଁ ଏବେ ଲଗେଇ ଦଉଛି ତ। ରହିନି, ଜୟ ଜଗନ୍ନାଥ ଭାଇନା।